ପାଟଣା:୫ ଦୁର୍ଦାନ୍ତ ବିଦ୍ୟୁତ ତାର ଚୋର ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା NH 220 ପାର୍ଶ୍ୱ ଡିଆନାଡ଼ି ବିଦ୍ୟୁତ ଗ୍ରିଡରୁ ଅକ୍ଟୋବର 24ରେ 5ରୁ ଉର୍ଦ୍ଧ୍ୱ ଚୋର ଗ୍ରିଡ୍ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଓ ଜୀବନରୁ ମାରିଦେବାକୁ ଧମକ ଦେଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ ତାର ଚୋରି କରି ନେଇଥିଲେ। ଏହି ଘଟଣାରେ ପାଟଣା ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ କେନ୍ଦ୍ରାପଡ଼ା ଟାଉନ ଥାନା ମହିପାଳ ଗ୍ରାମରୁ ଶେଖ ସୌକତ, ମାର୍ଶାଘାଇ ଥାନା ସିଲିପୁର ଗ୍ରାମରୁ ହରିଶ ରାଉତ, ସଦର ଥାନା ଜାମଦର ଗ୍ରାମର ଶେଖ ଇରଫାନ ଓ ସାଜନ ଖାଁ, କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଗ୍ରାମର ଅରବିନ୍ଦ ମଲ୍ଲିକଙ୍କୁ ଗିରଫ କରିବା ସହିତ ତିନିଟି ଗାଡ଼ି ମଧ୍ୟ ଜବତ କରିଛନ୍ତି। ତାଙ୍କ ପାଖରୁ ନଗଦ 37,500 ଟଙ୍କା ସମେତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏ ନେଇ ପାଟଣା ଥାନାରେ ଘଟଗାଁ SDPO Sudarshan Gangoi press ମିଟ୍ରେ ସୂଚନା ଦେଇଛନ୍ତି। Bureau report, KD news Odia.